ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 24 ନଭେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆସୁଛି ବାତ୍ୟା ନିଭାର, ଯାହାଦ୍ୱାରା ଜିଲ୍ଲାପାଳମାନଙ୍କୁ ସତର୍କ କରାଗଲା। ପବନର ବେଗ 130 କିମି ରହିବ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଓଡ଼ିଶାର ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ, ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ପରବର୍ତ୍ତୀ ଖବର, ବଦଳିବ କର୍ମଚାରୀଙ୍କ କାମ କରିବାର ସମୟ। 8 ଘଣ୍ଟା ପରିବର୍ତ୍ତେ ଏଣିକି 12 ଘଣ୍ଟା କାମ କରିପାରିବେ କମ୍ପାନୀ। ସୂଚନା ଅନୁସାରେ ଏଣିକି 8 ଘଣ୍ଟା ବଦଳରେ 12 ଘଣ୍ଟା କାମ ହେବ। କର୍ମଚାରୀଙ୍କର କାମ କରିବାର ସମୟ ବଦଳିଯିବ। ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ନିକଟରେ ସଂସଦରେ ପାରିତ ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀ ତଥା ଶ୍ରମିକକୁ ଦିନକୁ ସର୍ବାଧିକ 12 ଘଣ୍ଟା କାମ କରାଇବା ପାଇଁ ପ୍ରସ୍ତାବରେ ଉଲ୍ଲେଖ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଡରିବେ ଶତ୍ରୁ ଦେଶ। ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ କଲା ଭାରତ। ସୂଚନା ଅନୁସାରେ ପଡ଼ୋଶୀ ଦେଶ ସହିତ ତିକ୍ତତା ବଢ଼ୁଥିବା ବେଳେ ଭାରତର ନିଜର ଶକ୍ତି ବଢ଼ାଉଛି। ଆଜି ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଲ୍ୟାଣ୍ଡ ଆଟାକ୍ ସଂସ୍କରଣକୁ ସଫଳ ଭାବେ ଭାରତ ପରୀକ୍ଷଣ କରିଛି। ସେପଟେ ପାକିସ୍ତାନ ଚୀନକୁ କଡ଼ା ଜବାବ ଦେବା ପାଇଁ ମୋଦି ସରକାର ଦେଶରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଏସ୍ସିବିରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ ହେଲା। ସୂଚନା ଅନୁସାରେ କାର୍ଡ଼ିଓଥୋରାସିସ୍ ବିଭାଗ ଆଇସିୟୁରେ ଅକ୍ସିଜେନ୍ ପାଇପ୍ ଫାଟିଯିବା ଫଳରେ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରାଯିବା ସହ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 642 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 374 ଜଣ ଚିହ୍ନଟ ହୋଇଥିବା ବେଳେ 268 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ନିଭାର। 25ରୁ ପ୍ରବଳ ବର୍ଷା, ପବନର ବେଗ ରହିବ 130 କିମି। ଜିଲ୍ଲାପାଳମାନଙ୍କୁ ଦିଆଗଲା ସତର୍କ ସଚେତନା। ସୂଚନା ଅନୁସାରେ ଆସୁଛି ବାତ୍ୟା ନିଭାର। ଆସନ୍ତା 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ଓଡ଼ିଶାରେ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବାତ୍ୟା ଲ୍ୟାଣ୍ଡ କରିବା ସମୟରେ ପବନର ବେଗ 120ରୁ 130 କିମି ବେଗରେ ବହିବ ବୋଲି ସୂଚନା ଆସିଛି। ସେପଟେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ପୁରୀରେ ସାମାନ୍ୟ ଧରଣର ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ବିଧାନସଭା ଆଗରେ କିରୋସିନି ଢାଳି ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ୱାମୀ ସ୍ତ୍ରୀଙ୍କୁ କାବୁ କଲା ପୋଲିସ। ସୂଚନା ଅନୁସାରେ 5 ବର୍ଷ ଝିଅର ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ନୟାଗଡ଼ ଦମ୍ପତି। ଆଜି ଏପରି ହାଇଡ୍ରାମା ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭା ଆଗରେ। କିରୋସିନି ଢାଳି ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। କାରଣ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମୁଖ୍ୟ ଫାଟକ ଆଗରେ ଆଜି ଏପରି ଘଟଣା ଦେଖିବାକୁ ମିଳିଛି। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ ପୋଲିସ କାବୁ କରିଛି ଓ କିରୋସିନି ଡିଆସିଲି ଜବତ କରାଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ପ୍ଲାନରେ 365 ଦିନର ବୈଧତା ସହିତ ପ୍ରତିଦିନ ମିଳୁଛି 2 GB data. ସୂଚନା ଅନୁସାରେ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍। ଏହି ପ୍ଲାନ୍ର ବୈଧତା 365 ଦିନ ରହିବା ସହିତ ପ୍ଲାନ୍ର ଦାମ ମଧ୍ୟ 365 ଟଙ୍କା ରହିଛି। ଏହି ପ୍ଲାନରେ ଆପଣଙ୍କୁ ଦିନକୁ 250 ମିନିଟ୍ ଭଏସ୍ କଲ୍ ସହିତ ପ୍ରତିଦିନ 2 GB data, 100 SMS ଫାଇଦା ଉଠାଇ ପାରିବେ। କହିବାକୁ ଗଲେ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, 365 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ 2 GB data ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଜୁନ୍ ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଆଗକୁ ଆସୁଛି ପଶ୍ଚିମବଙ୍ଗରେ ନିର୍ବାଚନ। ସେଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବହୁତ ବଡ଼ ଘୋଷଣା କରିଛନ୍ତି। କାରଣ ଆଗାମୀ ନିର୍ବାଚନ ବର୍ଷକୁ ଦେଖି ଜୁନ୍ ମାସ 2021 ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ରାସନ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମଦ ପେଟି ଖାଲି କରିଦେଲେ ଲୋକମାନେ। ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ପେଟି ପେଟି ମଦ ବୋହି ନେଲେ ସାଧାରଣ ଲୋକେ। ପୋଲିସ ପହଞ୍ଚୁ ପହଞ୍ଚୁ ଟ୍ରକରୁ ଅଧା ପେଟି ମଦ ଖାଲି କରିଦେଇଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଫାଲକନ ଛକ ନିକଟରେ ଗତକାଲି ରାତିରେ ବିଦେଶୀ ମଦ ବୋଝେଇ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସ୍ଥାନରେ ପୋଲିସ ପହଞ୍ଚୁ ପହଞ୍ଚୁ ସ୍ଥାନୀୟ ଲୋକେ ତଥା ଗାଡ଼ି ଚାଳକ ଏବଂ ଦେଖଣାହାରୀ ଲୋକମାନେ ଗାଡ଼ିରୁ ଅଧା ପେଟି ମଦ ଖାଲି କରିଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 14 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ପ୍ରକୃତରେ କମୁଛି କରୋନା ସଂକ୍ରମଣ, କିନ୍ତୁ ଓଡ଼ିଶାରେ ଦିନକୁ ଦିନ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 14 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1671ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ପିଲାଙ୍କ ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ଉଠିଲା ବଡ଼ ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ସେପଟେ ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କ ବଢ଼ୁଛି ଆଗ୍ରହ। ସୂଚନା ଅନୁସାରେ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ପିଲାଙ୍କୁ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ବନ୍ଦ ନିଷ୍ପତ୍ତି ନେଇ 2 ଦିନ ତଳେ ବିଧାନସଭାରେ ହଙ୍ଗାମା ହୋଇଥିଲା। କାରଣ ପୂର୍ବରୁ 20 ଜଣ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ ନିଷ୍ପତ୍ତି ବଦଳାଇ 15 ଜଣ ଛାତ୍ରଛାତ୍ରୀ କମ ଥିବା ସ୍କୁଲକୁ ବନ୍ଦ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ବଢ଼ିଯାଇଛି। ସେମାନେ ଘରୋଇ ସ୍କୁଲରେ ଜଏନିଂ କରୁଛନ୍ତି। ସେପଟେ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲି ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସ୍କୁଲ କଲେଜ ଖୋଲୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ପଡ଼ିଛି। ପରବର୍ତ୍ତୀ ଖବର, କାଲି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର, ଜାରି ହେଲା ଆଲର୍ଟ, ବସ୍ ଟ୍ରେନ ବନ୍ଦ କରାଗଲା। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଆଜି ବାତ୍ୟା ନିଭାରର ରୂପ ନେବ। ଏହାଦ୍ୱାରା ତାମିଲନାଡ଼ୁରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 130 ରହିବ। ସେପଟେ ଏହି ପରିସ୍ଥିତି ଦେଖି ତାମିଲନାଡ଼ୁର ଚାରୋଟି ଟ୍ରେନକୁ ବାତିଲ କରାଯାଇଛି। ତାହା ସହିତ ଆଂଶିକ ଭାବେ ନଅଟି ଟ୍ରେନକୁ ବାତିଲ ମଧ୍ୟ କରାଯିବା ସହିତ ବସ୍କୁ ମଧ୍ୟ ଚଳାଚଳ ବନ୍ଦ ରଖିଛନ୍ତି ତାମିଲନାଡ଼ୁ ସରକାର। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ୱାନରେ ପ୍ରଥମ ଥର ଯାତ୍ରା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କ ସହିତ ଏୟାର ଇଣ୍ଡିଆ ୱାନ୍ B777ରେ ପ୍ରଥମ ଥର ପାଇଁ ଚେନ୍ନାଇ ଯାତ୍ରା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ, 1000ଟି ଅତିରିକ୍ତ ଆଇସିୟୁ ବେଡ୍ ମାଗିଲେ କେଜରିୱାଲ। ସୂଚନା ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ କୋଭିଡ-19ର ସ୍ଥିତି କିପରି ରହିଛି, ସେ ନେଇ ଆଜି ବିଭିନ୍ନ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ହୋଇଛି। ଏହି ବୈଠକରେ ଦିଲ୍ଲୀରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ 1000ଟି ଅତିରିକ୍ତ ଆଇସିୟୁ ବେଡ୍ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।